କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ବିଷ୍ଣବେ। ଶ୍ରୀ ଶ୍ରୀ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚବିଂଶଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳ ଗଣ। କହନ୍ତି ଯମ ଦଣ୍ଡ କଥା, ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁ ଜନେ। ଶ୍ରୀ ଗୁରୁ ଚରଣ ନ ସେବି, ଜଗତନାଥରେ ଅଭାବି। ଉତ୍ତମ ଜନ ଦୂର କରି, କୁଜନ ମେଳେ ଦୀନ ହରି। ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ, ଗୁରୁ ବିଷୟେ ଗର୍ବ ବହି। ଏମନ୍ତ ପାପୀ ଯେବେ ମରି, ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ, ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧ୍ରେ ଲୌହ କିଳା ମାରି, ନର୍କେ ନିବାସୁ ବାନ୍ଧି କରି। ଯାବତ ଯମ ଅଧିକାରେ, ତାବତ ଥାଇ ନର୍କ ଘରେ। ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ, କୃମି ଶରୀରେ ସେହି ସ୍ଥାନେ। ଅଛନ୍ତି କଟି କଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର। ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ। ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଅଚର ସର୍ବଭୂତେ, ପ୍ରତ୍ୟକ୍ଷ ପ୍ରକାଶ ଜଗତେ। ଯେ ବ୍ରହ୍ମ ଅଗ୍ନି ଦୋଷ କରି, ନରେ ସଂସାରୁ ଯାନ୍ତି ତରି। ଯେଣେ ଅନଳ ହୋଏ ତୋଷ, କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ, ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେବେ ନର ନାରୀ, ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ, ସ୍ଥାବରେ ଦେବ ଜଳ ଦାନ। ଆପଣା ଶକ୍ତି ଅନୁକ୍ରମେ, ଅଗ୍ନି ପୂଜିବ ଯଥାସ୍ଥାନେ। ଏମନ୍ତ ନ କରି ଯେ ଜନ, ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ, ତାହାକୁ ବୋଲି ଅଗ୍ନିଦ୍ରୋହୀ। ସେ ପାପ ଅନ୍ତକାଳେ ଆସି, ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନି କର କାଟି, ତପତ ଚିକଣେ ଆଉଟି। ଧୂଳି ପୁରାଇ ତାର ତୁଣ୍ଡେ, ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କ ରୌରବ ନାମ, ଅନଳ ତେଜ ଘୋର ତମ। ଅତି ଦୁର୍ଗନ୍ଧ ଧୂମମୟ, ସେ ନର୍କେ ପଡ଼ି ପାପୀ କାୟ। ତକ୍ଷଣେ ସେ ଲାଙ୍ଗୁଳା ରୂପେ, ଘୋର ନରକ ତନୁ ତାପେ। କ୍ଷୁଧା ଅନଳେ ଜଳେ ପେଟ, ଦାବାଗ୍ନି ଯେନେ ତରୁ କ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ, କେ ଅବା ତାକୁ ଦେବ ଭିକ। କିଛି ହିଁ ନ ପାରଇ ଖାଇ, କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ, ତେତେ ବରଷ ନର୍କ ପିଣ୍ଡ। ଅତି କୋଠରେ ପଡ଼ିଥାଇ, ତହୁଁ ସ୍ଥାବର ଦେହ ପାଇ। ଷଡ଼ ଋତୁର ତାପ ସହି, ବନ ଅନଳେ ଦେହ ବହି। ଏମନ୍ତେ ଶତ ଜନ୍ମ ଯାଇ, ମନୁଷ୍ୟ ଦେହ ତେବେ ପାଇ।
ପ୍ରିୟ ଏ ସ୍ୱୟଂ ବିଷ୍ଣୁମୟେ, ତାର ଅପରାଧ କେହୁ କୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ, ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି, ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି, ଗଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି, ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି। ଲୁହା ମଞ୍ଜୁଷ ବାନ୍ଧିବେ କେ, ପକାଉ ପୁତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି, କେତେ ଯୁଗ ଅନ୍ତରେ ଡରି। ଦେବତାଙ୍କୁ ଯେ ନିନ୍ଦା କରେ, ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କର୍ଦ୍ଦମ ନରକେ, ତାକୁ ପକାଉ ଯମଲୋକେ। କାକ କୁକୁର ଶିବା ମେଳେ, ପାପିଙ୍କି ଖାଉଥାନ୍ତି ବଳେ। ଯାବତ ଥିବେ ପାପି ଲୋକେ, ତାବତ ପଡ଼ି ଥାଇ ନର୍କେ। ଯେ ଗୋରୁ ପଶି କରେ ହେଳା, ହଜିଲେ ନ କରେ ଶୃଙ୍ଖଳା। ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ, ଯେବା ସେବା ନ କରେ ସେ କୁଶଳେ। ସେ ମହାପାପୀ ଯମପୁରେ, ପଡ଼େ ରୌରବ ନରକରେ। ଗଧିଙ୍କ ରୂପେ ମହାକଷ୍ଟି, ଉପରେ କରି ଶିଳାବୃଷ୍ଟି। ପରିଘ ମୁଦୁଗର ବାଡ଼ି, ଗଗନୁ ନିରନ୍ତରେ ପଡ଼ି। ଅଙ୍ଗେ ଯେତେ ରୁମ ଥାଇ, ତେତେ ବରଷ ନର୍କେ ଯାଇ। ପୁଣି ଜନ୍ମଇ ଗୋରୁ ରୂପେ, କଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହ ବାସେ, ସର୍ବଦା ଚଳଇ ନିରାଶେ। ଅନ୍ନ ଦେବାକୁ ଶକ୍ତି ଥାଇ, ନିରାଶ କରି ବାହୁଡ଼ାଇ। ସେ ଗୃହେ ଧର୍ମ ଥାଇ ଯେତେ, ଗମଇ ଅତିଥି ସହିତେ। ଯେ ଗୃହୀ ଅନ୍ତ କାଳେ ଆସି, ଶିମୁଳି ବୃକ୍ଷ ତଳେ ବସି। ଭିକ୍ଷୁକ ରୂପ ଧରି ଦୁଃଖେ, ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ, କେତାକୁ ଦେବ ଅନ୍ନ ବାରି। ଦେଇ ନଥିଲେ ପାଇନାହିଁ, ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ, କହିବା ଶୁଣ ଏକ ଚିତ୍ତେ। ଅତିଥି ଅଭକତ ଯେହୁ, ଅତି ଅଭାଗ୍ୟବାନ ସେହୁ। ତାର ଜୀବନ ଯମ ଆଳେ, କ୍ଷୁଧାରେ କାନ୍ଦଇ ବିକଳେ। କାନ୍ଦିଲେ ଯମ ଦୂତେ ଧରି, ନିଷ୍ଠୁର ମୁଠେ ମୁଠେ ମାରି। ଅଣ୍ଟାରେ ଦଉଡ଼ି ଲଗାଇ, ତପତ ବାଲିରେ ଚଲାଇ। ତୁଣ୍ଡେ ପୁରାଇ ଇଟା ମାଟି, ତନୁରେ କଣ୍ଟା ଛାଟ ପିଟି। ଏମନ୍ତେ ନାନା ଦଣ୍ଡ ଦେଇ, ନରକେ ନିବେଶନ୍ତି ନେଇ। ନାରକ ନାମ ଦୁଷ୍ଟ ଆସି, ଅନବରତେ ବହି ଆସି। ସେ ଆସି ଧରେ ପାପ ଦେହେ, ନିରତେ କାନ୍ଦୁଥାନ୍ତି କହେ। ଏମନ୍ତେ ଅଗ୍ନି ଦେହି ନର, ଏତୁ ଅନ୍ତରେ ହୋଏ ପର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ। ସେ ଜନ୍ମ ମୃତ୍ୟୁ ମୂଳେ ଯେତେ, ତୁଷ ଅଙ୍ଗାର ହୁଏ ତେତେ। ଯମ ଭୁବନେ ତାହା ଭୁଞ୍ଜି, ନିଷ୍ଠୁର ନର୍କେ ତନୁ ଗଞ୍ଜି। ସୁପୁତ୍ର ଜନ୍ମ ପାଏ ବଂଶେ, ସେ ନର ଥାଇ ନର୍କ ବାସେ। ଯେ ଜନ ଅବିବେକ ପଣେ, ଭୃତ୍ୟକୁ ଦଣ୍ଡେ ଅକାରଣେ। ତାର ଜୀବନ ଅନ୍ତକାଳେ, ପକାଉ ହେମ ନର୍କସ୍ଥଳେ। ସେ ନୀରେ କପଟ କୁମ୍ଭୀର, ମତ୍ସ୍ୟର ମଗର ସୁସମ୍ବର। ଏମନ୍ତେ ଜଳଚର ଜୀବେ, ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ, କିଞ୍ଚିତ ଧର୍ମ ତାର ଥିଲେ। ନରକୁ ହୁଅଇ ନିସ୍ତାର। ଏବେ ଶୁଣ ଦ୍ୱିଜବର। ଯେବଣ ଜନ ଜ୍ଞାନହୀନେ, ଜନ୍ତୁ ବଧଇ ଶ୍ରଦ୍ଧା ମନେ। କାର୍ଯ୍ୟ କାର୍ଯ୍ୟ ଦଶ ଦଶେ, ଯେମଣ ଜନ ଜୀବନାଶେ। ସେ ପ୍ରାଣୀ ପରଲୋକେ ଆସି, ସାତ ଚାଣ୍ଡାଳ ରୂପ ଦିଶି। ଅନେକ ମାଡ଼ ମାରୁ କରେ, ପ୍ରଭାବ ସହଇ ଶରୀରେ। ପୁଣି ତା ନାସାବନ୍ଧ ବିନ୍ଧି, ପାଟ ଦଉଡ଼ି ତହିଁ ବାନ୍ଧି। ବଡ଼ଶୀ କଣ୍ଟା କଣ୍ଠେ ଭରି, ଗଳାରେ ବାନ୍ଧି ଯତ୍ନ କରି।
ପାପୀଙ୍କି ଧରି ଯମଲୋକେ ପକାନ୍ତି ନିରପେକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଳେ ଲୋଡ଼େ ତ୍ରାହି। ସେ ନର୍କେ ବୁଡ଼ି ପାପୀ ପଡ଼ି ଶରୀର ଯାଇଥାଏ ସଢ଼ି। ନିଶୀତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୌହ କାଳ ତଣ୍ଟିରେ ତର୍ଜନ୍ତି ଜମ୍ବୁଳ। ଏମନ୍ତ ଦୁଷ୍ଟ ଜୀବ ଯେତେ ପାପୀଙ୍କି ପୀଡ଼ିବା ନିମନ୍ତେ। ନରକ ଦୁଷ୍ଟ କାଳ ଯେତେ ପାପୀଙ୍କି ଦେଖି ପ୍ରଭାବନ୍ତେ। କ୍ଷିତିରେ ଜନ୍ମିଥିବା ଯାଏ ନରକେ ପଡ଼ିଥାଇ କାଏ। ସେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଇ ତନୁ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁ ସବେ କେବଳ ଦି ମୁଣ୍ଡରେ ଲୌହ ଶୂଳ ଭେଦି। ତପତ ଲୁହା ତୁଣ୍ଡେ ଭରି ଲୁହାର ବାଡ଼ି ଘେନି ମାରି। ଚରଣେ ଲୌହ ପାଶ ଦେଇ ଲୌହ ମଞ୍ଜୁଷ ମଧ୍ୟେ ନେଇ। ତପତ ବୈତରଣୀ ଜଳେ ସେ ପାପୀ ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ଯାଇ। ହେ ବିପ୍ର ଶୁଣ ହେତୁ କରି ଯେ ବଣ ଜନ କରେ ଚୋରି। ସୁଜନ ଜନରେ କପଟ ଯେ ପରଦାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘର ନର୍କ ସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ। ତିନିହେଁ ପଡ଼ିଥାନ୍ତି ତହିଁ ପାପୀଙ୍କି ଅନୁସରି ରହି। ଯେ ଜନ ପରେ ନିନ୍ଦା କରି ତା ମୁଖେ ମୁରୁକ ପ୍ରହାରୀ। ସାଧୁ ହିଂସନ୍ତି ଯେଉଁ ମୂଢ଼େ ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ ଭକ୍ଷଇ ଯେ ଜନ ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ ଊର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖଣ୍ଡି କୀଚକ ତୁଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପୀଙ୍କି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁଁ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି। ପୁଣି ପୁଛଇ ବିପ୍ରବର ହେ ଧର୍ମ ଦୂତେ କୃପା କର। ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ଅବା କାହିଁ। ଯେତେ କହିଲ ପାପ ରୀତି କେତୁ ରହିବନି ବର୍ତ୍ତି। ଏଥକୁ ପ୍ରତି କିସ ଆସ କହିବା ଜ୍ଞାନ ଉପଦେଶ। ବିପ୍ରବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତେ। ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କର କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହୁ ଅଛି ତାପ। ଯେ ବଣ ଜନ ଏହା ଶୁଣି ଆତ୍ମାର ହିତ ପରିମାଣି। କାର୍ତ୍ତିକ କୃତ୍ୟୁ ମହାବ୍ରତ ଶରଣ ଜୀବ ରମାକାନ୍ତ। ତାର ସକଳ ପାପ ଧ୍ୱଂସି ଅଚିନ୍ତା ପୁରେ ଯାଇ ବସି। ଏଧିକ ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ। ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ।
ଏମନ୍ତ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ। ବିପ୍ରଙ୍କୁ ଦେଖି ଅନୁରାଗେ ଯମ ବୋଲନ୍ତି, ଦ୍ୱିଜ ଶୁଣ, ତୁମ୍ଭର ଅଛି ଏତେ ଗୁଣ। ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ। କିସ ସମ୍ପଦେ ଇଚ୍ଛା କର, ଦେବି ମୁଁ ମାଗି ଘେନ ବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ତସ ମନେ, ହେ ପ୍ରଭୁ ଜନ୍ତୁ ପତିଙ୍କର ପତି, ତତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଜାଗେ ବହୁ, ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା। ସେହି ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋର ଡର। ଏଣୁ ନହିବ ମୋର ଦେହ, ଦେହ ବିହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ, ଲୋଭ ଅଶେଷ ପାପଗ୍ରସ୍ତ। ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣି ତୁମକୁ କହୁଅଛି ବାଣୀ। ଜାତ ନହିବ ଯୋନି ଦ୍ୱାରେ, ରହିବ ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ, ଯେବେ ସୁଦୟା କର ଚିତେ। ବିପ୍ରବଚନେ ଜନ୍ତୁପତି ବଇଲେ, ଦେବା ଏହି ଗତି। ଏବେ ତୁ ଯକ୍ଷ ଲୋକ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନ ପତି ଶିରୀ। ତଦ ଅନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ। ହଇବ ସର୍ବ କାର୍ଯ୍ୟ ସିଦ୍ଧି, ପୁଣି ତତିରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର, ଶ୍ରୀରାମ ନାମେ ହେବ ଖ୍ୟାତ। ଜାତ ହୋଇଲେ ନରହରି ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି। ତଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି। ତତେ ମୁକତି ଗତି ଦେବେ, ସମୟ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣଂ ନାମ ପଞ୍ଚବିଂଶଅଧ୍ୟାୟ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେତ୍ ତତ୍ସର୍ବଂ କ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱର।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।